ରାଜ୍ୟ ସରକାରଙ୍କ ଦୁର୍ନୀତି ଗୁମର ଫିଟିଲା। କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର ଆମକୁ ଆମ ପାରିଶ୍ରମିକ ଦେଉନାହିଁ। ଏକ ମାସ ନୁହେଁ କି 2 ମାସ ନୁହେଁ, 31 ମାସ ହେଲା ଆମକୁ ମିଳୁନି ଆମ ପାରିଶ୍ରମିକ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ସରକାର ଡିଲର ଫେଡେରେସନ ମାନଙ୍କ ପାରିଶ୍ରମିକ ଦେଉନାହିଁ? ରାଜ୍ୟ ସରକାର ନା ତାକୁ ବାଟ ମାରଣା କରିବାକୁ ଯୋଜନା କରୁଛି? ତେବେ ସର୍ବ ଭାରତୀୟ ଡିଲର୍ସ ଫେଡେରେସନ ଓଡ଼ିଶା ଶାଖା ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ ବାବଦକୁ ବକେୟା ସମସ୍ତ ପାରିଶ୍ରମିକ ଏକକାଳୀନ ପ୍ରଦାନ ଦାବିରେ ଆସନ୍ତା ବୁଧବାର 27 ତାରିଖ ଦିନ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଏବଂ ଗଣଧାରଣା ଦିଆଯିବା ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଟେଶ୍ୱର ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୌର ପରିଷଦର ଡିଲର ସଭାପତି ରଞ୍ଜନ ନାଥ ସୂଚନା ଦେଇଛନ୍ତି। Bureau report, RN Odia news.
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚାଉଳ ବାଣ୍ଟିଲୁଣି ଗରିବ ଲୋକମାନଙ୍କୁ। ସରକାରଙ୍କର ନୀତି ନିୟମ ମାନି ଆମେ ଗରିବ ଲୋକଙ୍କୁ ଚାଉଳ ଦେଉଛୁ। କିନ୍ତୁ 40 ମାସ ହେବ କେନ୍ଦ୍ର ସରକାର ପଇସା ଦେଲେଣି, କିନ୍ତୁ ରାଜ୍ୟ ସରକାର ଆମମାନଙ୍କ ପାଉଣା ଦେଉନାହାନ୍ତି। ସେଇ 40 ମାସର 9 ମାସର ପଇସା ଆମେ ପାଇଛୁ। 31 ମାସର ପଇସା ଅଦ୍ୟାବଧି କେନ୍ଦ୍ର ସରକାର ଦେଇଥିବା ପଇସା ସତ୍ତ୍ୱେ ରାଜ୍ୟ ସରକାର ଆମକୁ ଦେଉନି। କୋଭିଡ଼ ସମୟରେ ଆମେ ଆମ ଜୀବନକୁ, ଆମ ପରିବାରକୁ, ପିଲା ଛୁଆଙ୍କୁ ପଛରେ ପକାଇ, ଜୀବନକୁ ବାଜି ଲଗେଇ, ମରଣ ମୁହଁକୁ ଯାଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପଇସା ଦେଲେ ବି ରାଜ୍ୟ ସରକାର ଆମ ପାଉଣା 31 ମାସ ହେଲା ଦେଉନାହାନ୍ତି। ପ୍ରତ୍ୟେକ ବର୍ଷ ଆମେ ଆମ ରାଜ୍ୟ ସଂଘ ତରଫରୁ ଲୋୟର PMG ଛକରୁ ଧାରଣାରେ ବସିବୁ, ରାଜ୍ୟ ସରକାରଙ୍କୁ ଜଣେଇବୁ, କେନ୍ଦ୍ର ଯୋଗାଣ ରାଜ୍ୟ ଯୋଗାଣ ସଚିବଙ୍କ ଅଫିସ ଆଗରେ ବସିବୁ, ତଥାପି ଆମ ପଇସା ରାଜ୍ୟ ସରକାର ଦେଉନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ, ଆମ ପଇସା ଆମକୁ କିପରି ଆମ ପାରିଶ୍ରମିକ ଆମକୁ ପ୍ରଦାନ କରନ୍ତୁ। ଆମ।